ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ରାଶିଫଳ ଏବଂ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଜୁଲାଇ ମାସ 22 ତାରିଖ ଶନିବାର, ଆଷାଢ଼ 31 ଦିନ, କର୍କଟ 6 ଦିନ, ଚତୁର୍ଥୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ବରିୟାନ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା 19 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 25 ମିନିଟ୍। ଶନିବାର। ଦର୍ଶକ ବନ୍ଧୁ, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8ଟା 30 ମିନିଟ୍ରୁ 10ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ କର୍କଟ, ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବିଶେଷ କରି ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ତେବେ ଗଣ୍ଡଦୋଷ ରହୁଛି। ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ଦିବା 8ଟା 50 ଗତେ 12ଟା 19 ମଧ୍ୟେ, ଦିବା 3ଟା 48 ଗତେ 5ଟା 32 ମଧ୍ୟେ। ଆଜିର କାଳରାତ୍ରି ସନ୍ଧ୍ୟା 6ଟା 20 ମିନିଟ୍ ଠାରୁ 7ଟା 45 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ପୁରୁଷୋତ୍ତମ ମାସର ଶନିବାର। ଯେଉଁ ମିତ୍ରମାନେ ଶନିଜନିତ ସମସ୍ୟାର କଷ୍ଟ ଭୋଗ କରୁଛନ୍ତି, ଶନି ପୀଡ଼ା ଭୋଗ କରୁଛନ୍ତି, ଶନି ଢାଇଆ ଭୋଗ କରୁଛନ୍ତି, ଶନି ସାଢ଼େ ସାତି ଭୋଗ କରୁଛନ୍ତି ବା ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ଦଶା, ଅନ୍ତର୍ଦଶା ଓ ପ୍ରତ୍ୟାନ୍ତର ଦଶା ଭୋଗ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ଶନି ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଶନି ନାମୈବ କେବଲମ ଓಂ ସಂ ଶନୀଶ୍ୱରାୟ ନମଃ, ନଚେତ୍ ଓಂ ପ୍ରାଂ ପ୍ରୀଂ ପ୍ରେଂ ସହ ସ୍ୱାହା ଇଦಂ ଶନୀଶ୍ୱରାୟ ନମଃ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଦର୍ଶକ ବନ୍ଧୁ, ନୂତନ ମିତ୍ର ଲାଭର ଯୋଗ ରହିଛି ଏବଂ ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ଖବର ମିଳିବ। କିନ୍ତୁ ଅର୍ଥଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ବିଶେଷ କରି ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା, ଶ୍ୱାସରୁଦ୍ଧ ହେବା, ଥଣ୍ଡା ଏବଂ କଫ, କାଶ, ପେଟଜନିତ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ। ବିଶେଷ କରି ଅର୍ଥଜନିତ ସମସ୍ୟା ମଧ୍ୟ ରହିବ। କୌଣସି ପ୍ରକାରର ଶାରୀରିକ କଷ୍ଟ ଯୋଗୁଁ ଆପଣଙ୍କୁ ଦରକାର ପଡ଼ିଲେ ମେଡ଼ିକାଲ ପର୍ଯ୍ୟନ୍ତ ମଧ୍ୟ ଯିବାକୁ ପଡ଼ିପାରେ। ବ୍ୟବସାୟରେ ପତନ, କୃଷି କ୍ଷେତ୍ରରେ ହାନିର ସମ୍ଭାବନା ରହୁଛି। ସାବଧାନ ହିସାବରେ ରୁହନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିବାଦୀୟ କ୍ଷେତ୍ରରେ ପଡ଼ିବେ। ବାଦ ବିବାଦ ଲାଗି ରହିବ। ଅର୍ଥଜନିତ ସମସ୍ୟା କଷ୍ଟ ଦେବ। ମିତ୍ର ଶତ୍ରୁ ଭଳି ଆଚରଣ କରିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କଳହ, କ୍ଲେଶ, ଅଶାନ୍ତି ଆଜି ଦିବସ ସାରା ଆପଣ ଭୋଗ କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ମାନ ଅପମାନ ଲାଭ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ, କ୍ଲେଶ, ମତାନ୍ତର ମନାନ୍ତର ଦେଖାଦେବ। ପାରିବାରିକ ଜୀବନ ଅଶାନ୍ତିପୂର୍ଣ୍ଣ ରହିବ। ଅର୍ଥଜନିତ ସମସ୍ୟା ଏବଂ କର୍ମକ୍ଷେତ୍ରଜନିତ ବାଧା ଆଜି ଆପଣ ଭୋଗ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଖୁସିରେ କଟିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ମାନ ସମ୍ମାନ ପ୍ରାପ୍ତି, ପ୍ରତ୍ୟେକ ଦିଗରୁ ସଫଳତା, ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭର ଯୋଗ ରହିଅଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆୟର ନୂତନ ମାର୍ଗ ଦେଖାଦେବ।
ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବେ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ଅଛି। ବସ୍ତ୍ର, ଆଭୂଷଣ, କୌଣସି ପ୍ରକାରର ଗୃହ ସରଞ୍ଜାମ କ୍ରୟ କରିବାର ଯୋଗ ମଧ୍ୟ ରହୁଅଛି। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଏବଂ ଉଚ୍ଚ ପଦ ଲାଭ କରିବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆର୍ଥିକ ସୁଖ ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ସୌଭାଗ୍ୟ ଲାଭ କରିବାର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା, ନୂତନ ମିତ୍ର ଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଏବଂ ଉଚ୍ଚ ପଦ ଲାଭ କରିବାର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ପୀଡ଼ା, କଳହ, କ୍ଲେଶ, ମତାନ୍ତର ମନାନ୍ତରର ସମୟ ରହିଛି। କୌଣସି ପ୍ରକାର ଦିନଟିକୁ କାଟି ଦିଅନ୍ତୁ, ସମୟ ଶୁଭକାରକ ନୁହେଁ। ଅର୍ଥଜନିତ, ସମ୍ମାନଜନିତ, ସ୍ୱାସ୍ଥ୍ୟଜନିତ ଏବଂ ପାରିବାରିକ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରୁ ଆଜି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ କଷ୍ଟ ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ କ୍ଲେଶପୂର୍ଣ୍ଣ ରହିବ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। କୌଣସି ପ୍ରକାର ଜଲ୍ଦିବାଜିରେ ଡିସିସନ୍ ନିଅନ୍ତୁ ନାହିଁ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଆଜି ଦିବସରେ ଆପଣ ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ଏବଂ ଶୁଭ ସମ୍ବାଦ ଲାଭ କରିବାର ଯୋଗ ରହୁଅଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା, ବିଭିନ୍ନ ଦିଗରୁ ଅର୍ଥଲାଭ ଘଟିବା, ଦୂରସ୍ଥାନକୁ ଯାତ୍ରା କରିବା, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବା, ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବା ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।